ପାରୁଥିବେ ଛୋଟ ପିଲାଟା ସାଙ୍ଗରେ କେମିତି ସେ ଆଇସ୍କ୍ରିମ୍ ବାଲା ତାକୁ ଆଇସ୍କ୍ରିମ୍ ଦଉନି, କେମିତି ବାହାନା କରୁଛି, ସେ ହଇରାଣ ହେଉଛି। ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାନି, ତ ଆମେ ଆସିଥିଲୁ ଏଠି ଗୋଟେ ଜାଗାକୁ ବୁଲିବା ପାଇଁ। ବୁଲିବା ପାଇଁ କ'ଣ, ସପିଂ କରିବା ପାଇଁ ଆସିଥିଲେ। ଚାନ୍ଦିନୀ ଚୌକକୁ ଆସିଥିଲୁ ବୁଲିବା ପାଇଁ। ତ ସୋନାଲି କେବେ ଆସିନଥିଲେ, ଫାର୍ଷ୍ଟ ଟାଇମ୍ ଆସିଥିଲେ। ତ ସପିଂ କରୁ କରୁ ଟିକେ ଲେଟ୍ ହେଇଗଲା, ସନ୍ଧ୍ୟା ହେଇଗଲା। ତ ଏବେ ସନ୍ଧ୍ୟା ହେଇଗଲାନି, ତ ଆମେ ବର୍ତ୍ତମାନ ଲାଲକିଲ୍ଲା ସାମ୍ନାରେ ଅଛେ। ତ ଚାନ୍ଦିନୀ ଚୌକ ଆଉ ଲାଲକିଲ୍ଲା ଆମ୍ନା ସାମ୍ନାରେ। ତ ମୁଁ ଆପଣମାନଙ୍କୁ, ସିଏ ବି ଦେଖିନଥିଲେ ଲାଲକିଲ୍ଲା, ତ ତାଙ୍କୁ ବି ମୁଁ ଟିକେ ଲାଲକିଲ୍ଲା ଦେଖେଇଦେବି। ତ ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ବି ଲାଲକିଲ୍ଲା ଦେଖେଇଦେବେ। ମୁଁ ଦେଖାଉଛି ଏବେ ଲାଲକିଲ୍ଲାକୁ। ବହୁତ ବଢ଼ିଆ ଶୋ ଚାଲିଛି, ଲାଇଟିଂ ଶୋ। ଆଉ ଦିନରେ ଆସିଥିଲେ ଆମେ ଭିତରେ ବୁଲି ପାରିଥାନ୍ତେ। ଆଉ ବଢ଼ିଆ ଭିତରେ ବି ବହୁତ ବୁଲିବା ପାଇଁ ବହୁତ ବଡ଼ ଜାଗା ଅଛି।
ବହିରେ ପଢିଛି ଲାଲ କିଲ୍ଲା, ଆଜି ଟିକେ ଆଖିରେ ଦେଖିଦିଏ।
ହଁ, ଆଜି ଟିକେ ଆଖିରେ ଦେଖିଦିଅ, ତାଙ୍କର ଜୀବନ ଧନ୍ୟ ହେଇଯିବ। ସେ ଏତେ ଦିନ ହେଲା ଆଇଲେନି, ଦିଲ୍ଲୀରେ ରହିଲେନି, କିନ୍ତୁ ସେ ଆଜି ଫାର୍ଷ୍ଟ ଟାଇମ୍ ମୋ ସହିତ ବୁଲିବା ପାଇଁ ଆସିଛନ୍ତି ଏଠି ଲାଲକିଲ୍ଲାକୁ। ତ ଆପଣମାନେ ବି ମୋ ସହିତ ଲାଲକିଲ୍ଲାକୁ ଏନ୍ଜୟ କରନ୍ତୁ। ଗାଇଜ୍, ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଲାଲକିଲ୍ଲା ସାମ୍ନାରେ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ସାମ୍ନାରେ, ଲାଲକିଲ୍ଲା ସାମ୍ନାରେ ଦେଖିପାରୁଥିବେ କେତେ ସୁନ୍ଦର ଲାଇଟିଂ ଶୋ ଚାଲିଛି। ଲାଲକିଲ୍ଲା ଉପରେ ହିଁ ଲାଇଟ୍ ପଡ଼ୁଛି। ଆହୁରି ଲୋକମାନେ ଏଠି ସବୁ ସେଲ୍ଫି ଫେଲ୍ଫି ନେଉଛନ୍ତି। ଆଉ କେତେ ମାତ୍ରାରେ ଲୋକ ଅଛନ୍ତି ଦେଖିପାରୁଥିବେ, ବହୁତ ଭିଡ଼ ହେଇଛି ଲାଲକିଲ୍ଲାରେ। ସନ୍ଧ୍ୟା ଟାଇମ୍ର ଡେଲି ଏଇଭଳିଆ ଲାଲକିଲ୍ଲା ସାମ୍ନାରେ ଲାଇଟିଂ ଶୋ ହୁଏ। ଆଉ ସେ ଲାଇଟିଂ ଶୋକୁ ଦେଖିବା ପାଇଁ ଅଲଗା ଅଲଗା ଜାଗାରୁ ସବୁ ଲୋକମାନେ ଆସିଛନ୍ତି। ଆଉ ଏଇ ଶୋଟାକୁ ଦେଖିବା ପାଇଁ ସେମାନେ ବହୁତ ମାନେ ସମୟ ଧରିକି ୱେଟ୍ କରିଥାନ୍ତି। ଆଉ ସନ୍ଧ୍ୟାବେଳେ 7ଟା ପରେ ଯେଉଁମାନେ ଆସନ୍ତି, ତ ସେମାନଙ୍କୁ ଏଣ୍ଟ୍ରି କରାଯାଏନି ଭିତରକୁ। ଆଉ ଭିତରକୁ ଯିବା ପାଇଁ ହେଲେ 7ଟା ପୂର୍ବରୁ ଏଠି ଆସିକି ପହଞ୍ଚିବା ପାଇଁ ପଡ଼େ। ମାନେ 6ଟା ବେଳେ ଯଦି ଆପଣ ଆସିଯିବେ, ତାହେଲେ ଟିକଟ୍ ଆପଣଙ୍କୁ ମିଳିଯିବ ଆଉ ଭିତରକୁ ଯାଇକି ଏଣ୍ଟ୍ରି କରିକି ଦେଖିପାରିବେ। ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ କେତେ ସୁନ୍ଦର ଲାଲକିଲ୍ଲାରେ ଲାଇଟିଂ ଗୁଡ଼ା କେମିତି ଶୋ ହେଉଛି ଆଉ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଆପଣମାନେ। ଆଉ ଏପଟେ ହେଇ ଚିଣ୍ଟୁ ଆଉ ତା ମାମା ଚାଲିଛନ୍ତି ଆଗରେ ଆଗରେ ଯାଇକି, ପାଖରେ ଯାଇକି ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ ଆପଣମାନେ କେମିତି କେତେ ସୁନ୍ଦର ଲାଗୁଛି। କହିବେ ଆପଣମାନେ କମେଣ୍ଟ ମାଧ୍ୟମରେ କେମିତି ଲାଗୁଛି। ଆଉ ଏଇଠି ଭୋକ ଲାଗିଥିଲା ସୋନାଲିକୁ, ମୋତେ ବି ଭୋକ ଲାଗିଥିଲା। ତ ଏଇଠି ସିଏ ଖାଉଛନ୍ତି ଏପଟର। ଆଉ ଏଇ ଠେଲାରେ ରାସ୍ତା କଡ଼ରେ ଆମେ ଖାଉଛେ। ଆଉ ଭୋକ ଲାଗିଥିଲା, ବହୁତ ସମୟ ହେଲା ଆଇଲେନି ନା ଆମେ, ତ ଖାଇସାରିକି ତାପରେ ଆମେ ଯିବା। ଏଇଟା ମୋର। ତ ଗାଇଜ୍, ଆମେ ବର୍ତ୍ତମାନ ଖାଇ ଖୁଆ ସାରିକି ଏବେ ଘରକୁ ଯିବା ପାଇଁ ବାହାରିଲେ। ଆଉ ଯାହା କିଣାକିଣି କରିବାର ଥିଲା, ବୁଲାବୁଲି କରିବାର ଥିଲା, ସରିଗଲା ବୁଲାବୁଲି। ତ ବର୍ତ୍ତମାନ ଏଇ ଲାଲକିଲ୍ଲା ପାଖରେ ଯେଉଁ ବସଷ୍ଟାଣ୍ଡଟା ଅଛି, ଆମେ ସେଇ ବସଷ୍ଟାଣ୍ଡକୁ ଯାଉଛେ। ତ ବସଷ୍ଟାଣ୍ଡ ଯିବା ରାସ୍ତାରେ ବସଷ୍ଟାଣ୍ଡ ପାଖରେ ହିଁ ଗୋଟେ ମେଳା ଲାଗିଛି। ଯେଉଁ ମେଳାଟା ଲାଲକିଲ୍ଲା ଇଦରେ ଲାଗିଥିଲା, ସେଇ ମେଳାଟା ଏବେ ବି ଲାଗିଛି। ବହୁତ ଦିନ ହେଇଗଲାନି, ସେଇଟା ସରିନାହିଁ। ତ ସୋନାଲି ମୋ ସାଙ୍ଗରେ ଥିଲେ, ତ ସିଏ କହୁଛନ୍ତି ଯେ
ବୁଲିକି ଯିବା ଆଉ ଆସିଛେ ଯଦି ଆଉ।
ଆସେ ଯଦି ମେଳା ଟିକେ
ଟିକେ ଗାଧେଇ ପଡ଼ିକି ଯିବା।
ହଁ, ସେ କହୁଛନ୍ତି ଯେତେବେଳେ ଆସିଛେ ଏଠିକି, ତାହେଲେ ଟିକେ ବୁଲିଯିବା। ଆଉ ତ ବର୍ତ୍ତମାନ ଆମେ ଯିବା ତା ଭିତରକୁ, ଟିକେ ବୁଲିଯିବା। ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ ମେଳାଟିକୁ। ଏପଟେ ହେଇ ଆଇସ୍କ୍ରିମ୍ ଚାଲିଛି ମସ୍ତି। ଆଇସ୍କ୍ରିମ୍ ଦେଲାବେଳେ କେମିତି ସେ ବାହାନା କରିନେଉଛି, ଛୋଟ ଛୁଆଟାକୁ ଦେଖିପାରୁଥିବେ। ଏପଟେ ହେଇ ଚିଣ୍ଟୁ ଛିଡ଼ା, ଚିଣ୍ଟୁ ଆଉ ତା ମାମା ଠିଆ ହେଇଛି। ଚିଣ୍ଟୁ କାଖ ହେଇକି ଦେଖୁଛି ଏଇଠି। ଏଠି ସେଲ୍ଫିରେ ଗୀତ ବନା ହଉଛି। ବସିବ ଏଥିରୁ, ବସିବନି।
ଆପଣମାନେ ଦେଖିପାରୁଥିବେ, ଷେଣ୍ଢ ଉପରେ ଯିଏ ମାନେ ବସିବେ ତାକୁ 100 ଟଙ୍କା ଟିକଟ। କିନ୍ତୁ ଷେଣ୍ଢଟାକୁ ଯେତେବେଳେ ଷ୍ଟାର୍ଟ କରାଯିବ ସେ ହଲିବ, ଆଉ 5 ମିନିଟ୍ ପର୍ଯ୍ୟନ୍ତ ଯିଏ ବସିଯିବ ତାକୁ 500 ଟଙ୍କା ପୁରସ୍କାର ମିଳିବ। ଯିଏ ନା ବସିପାରିବ, ଯିଏ ଗଳି ପଡ଼ିବ ସେ 100 ଟଙ୍କା ଦେଇକି ପଳେଇବ। ଝୁଲାରେ ବସିବ ବର୍ତ୍ତମାନ। ଚିଣ୍ଟୁ କହୁଛି ବର୍ତ୍ତମାନ ଦୋଳିରେ ବସିବ। କହୁଛି ତା ମାମା ଦୋଳିରେ ବସିଛି, କାଖର କାଖ ହେଇକି ଚାଲିଛି, ବୁଲଉନି। ଦେଖିବ, ତାକୁ କୋଉଠି ବସେଇଦେବା, ତାପରେ ପଳେଇବା। ବେଶୀ ସମୟ ଏଠି ରହିବାନି, ଟାଇମ୍ ହେଇଗଲାନି। ତ ଗାଇଜ, ଏପଟେ ଏଇ ଚିଣ୍ଟୁକୁ ତା ମାମା ନେଇକି ଯାଇଛି ବସିବ ବୋଲି। ଆଉ ଏଠି 40 ଟଙ୍କା ଲେଖା ଟିକଟ। ଚିଣ୍ଟୁ କହିଲା ନା ମୁଁ ବସିବି, ସେ ମାନିଲାନି। ଏବେ ଟାଇମ୍ ହେଇଗଲାନି, 8:40 ହେଇଗଲାନି, ଆମେ ଘରକୁ ଯିବା, ଛାନିଆ ହେଉଛେ, କିନ୍ତୁ ସିଏ ବସିବା ପାଇଁ ଚାହୁଁଛି। ହେଇଗଲା। ଆଜ ଆପଣମାନେ ଦେଖିଲେ, ଆମେ ଆସିଥିଲୁ ଆଜି ଲାଲ କିଲ୍ଲା, ଆଉ ଲାଲ କିଲ୍ଲା ବି ବୁଲାବୁଲି ହେଲା। ତା ସାଥିରେ ଲାଲ କିଲ୍ଲା ପାଖରେ ଗୋଟେ ମେଳା ଲାଗିଥିଲା, ସେଠି ବି ବସିଲୁ। ଆଉ ଚିଣ୍ଟୁ ବି ବସିଲା ଦୋଳିରେ, ମସ୍ତି ଦୋଳିରେ ବସିଲା, ମସ୍ତି ହେଲା। ଆଉ ଏବେ ଏଇ ବ୍ଲଗ୍ଟିକୁ ଏଇଠି ଶେଷ କରିଦେଉଛେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ ଗୋଟେ କମେଣ୍ଟ କରିଦିଅନ୍ତୁ। ତ ଆପଣମାନଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।